ତ ହାଇ ଏଭ୍ରିୱାନ୍, ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ପୋଖରୀ ଏଇଟା। ତ ସକାଳୁ ସକାଳୁ କାଲି ରାତିରେ ଯେହେତୁ ପୁରା ଜବରଦସ୍ତ ବର୍ଷା କାଲି ହେଇଛି, ତ ସେଥିପାଇଁ ପାଣି ଗଡ଼ୁଛି। ଆଉ ପାଣି ଗଡ଼ିଲା ବେଳେ ମାଛ ସେ ଗଡ଼ୁଛନ୍ତି। ସୋ କେମିତି ମାଛ ଗଡ଼ୁଛନ୍ତି, କେତେ କ'ଣ ମାଛ ଗଡ଼ୁଛନ୍ତି, ଆସ ଦେଖିବା। ପୁରା ମାଛ ପୁରା ଗଡ଼ୁଛନ୍ତି ଆଉ ଅଲଗା ପ୍ରକାରର। ଆଉ ଦେଖିପାରୁଥିବେ ପୁରା ମାଛ ଗଡ଼ୁଛନ୍ତି, ଚୁନା ମାଛ ସବୁ। ତ ଦେଖିପାରୁଥିବେ ମୋର ଜଣେ ଅଜା, ସେ ସକାଳୁ ଆସିକି ମାଛ ଧରୁଛନ୍ତି। ସକାଳୁ ଆସି ଚୁନା ମାଛ ଧରିକିରି ପୁରା ଗୋଟେ ବାଲ୍ଟି ଫୁଲ କରିସାରିଲେଣି।
ଏଇଠି ରଖିଦେଲେ ଜାଲ କି?
କାଲି ରାତିରେ ଯେଉଁ ବର୍ଷା ହେଇଛି, ପାଣି ପୁରା ମାନେ ଏପଟେ ପୁରା ଫୁଲ ବିଲରେ, ବିଲରୁ ପାଣି ଗଡ଼ୁଛି ପୁରା ପୋଖରୀ, ଆମ ଏପଟେ ପୋଖରୀ ପାଣି ଗଡ଼ୁଛି। ଆଉ ମାଛ ପୁରା ଗଡ଼ୁଛନ୍ତି ଅଲଗା ପ୍ରକାରର। ଆସନ୍ତୁ ଦେଖିବା କେତେ ମାଛ ଗଡ଼ୁଛନ୍ତି, କେମିତି ମାଛ ଗଡ଼ୁଛନ୍ତି, ଆସ ଦେଖିବା।
ହାତରେ କହିବୁ।
ଆସନ୍ତୁ ଆସନ୍ତୁ, ଏ ହାତରେ ପାଣି ସରିଲାଣି, ଆମେ ଚାଲୁ।
ଯାଉନାହାନ୍ତି।
ଏବେ ପାଣି ହାଲକା ନୁହଁ। ହେଇ ହୋ, ବଗ ଖାଉଛନ୍ତି ପଛରେ ଗୋଟେ ଏସବୁ ଦଳ ଉପରକୁ ଉଠି ଯାଉନି।
ପାଣି ସ୍ଲୋ ହେଇଗଲାଣି ତ। ଟିକେ ଟିକେ ଦିଅ।
ଗଲେ ହେରି, ଗଲେ ହେରି।
ପତ୍ର ତ ସବୁ ଯାକ ପଇଛି।
ଉପରୁ ଏଟା ଖାଲି ଅଳିଆ ହବ ଚାରି ଗାଛ ଅଳିଆ ହବ।
ଏଇଠି ଉଠିବୁ। ସେ ଜରି ଉଠିବ।
ପାଣି ସ୍ଲୋ, ହଁ, ପାଣି ସ୍ଲୋ ହେଇଯାଉଛି। ତାକୁ ଏଇ କୋଉଠି ଗଲେ ଏଇଠି ପକାଅ, ଏଇ ମଝି ମଝି ଆଗ ଜାଲ ଦେଲେ ସିଏ ଆସିବେ ପଶିବେ।
ଇଏ ଗଲେ ସବୁ ଗୋଟା।
ଗୋଟା ତୁ ଗୁଣ୍ଡ ମାଛ ଖା, ଗୁଣ୍ଡ ମାଛ ଖାଇଲେ ସବୁଠୁ ପ୍ରୋଟିନ୍। ବଡ଼ ମାଛରେ କିଛି ନାହିଁ।
ନା।